ସକାଳ ହେଇଗଲେ ସମସ୍ତଙ୍କ ମନରେ ଥାଏ ଗୋଟିଏ ଚିନ୍ତା, ଆଜି ସକାଳର ଜଳଖିଆରେ କ'ଣ ଖିଆଯିବ? ନିଶ୍ଚିତ ଭାବରେ ସକାଳ ହେଇଗଲେ ଆପଣମାନଙ୍କ ମନରେ ବି ଆସୁଥିବ ଏହି ପ୍ରଶ୍ନ, ଆମ ମନକୁ ବି ଆସେ। ଆପଣମାନଙ୍କ ଆଉ ଆମ ଭିତରେ ବେଶୀ କିଛି ଫରକ ନାହିଁ ଆଜ୍ଞା। ଏଇ କଥା ଭାବି ଆପଣ ଦୌଡ଼ିଯାଆନ୍ତି ଫାଷ୍ଟଫୁଡ଼୍ ଦୋକାନକୁ, ଆଉ ଆମେ ଦୌଡ଼ିଯାଉ ବାଡ଼ି ପଟକୁ। ହଁ, ଗୋଟିଏ ବଡ଼ ଫରକ ଅଛି। ସହରରେ ଆପଣଙ୍କ ପାଖରେ ବହୁତ ସାରା ଅପସନ୍ ଅଛି ଖାଇବା ପାଇଁ, ହେଲେ ଆମ ପାଖରେ ସେଇ ଗୋଟିଏ ଅପସନ୍, ପଖାଳ। ତଥାପି ଆମମାନଙ୍କ ମନରେ ଟିକିଏ ବି ଦୁଃଖ ନାହିଁ। କ'ଣ ପାଇଁ ଜାଣନ୍ତି? ଆମ ପାଖରେ ସିନା ଗୋଟିଏ ଅପସନ୍ ଅଛି, ହେଲେ ତାହା ସହିତ ଖାଇବା ପାଇଁ ଭଗବାନ ଏତେ ଅପସନ୍ ରଖିଦେଇଛନ୍ତି, ସତ କହୁଛି, ଆପଣ ଗଣି ଗଣି ସାରିପାରିବେନି। ତା ଭିତରୁ ହାତ ତିଆରି ଘରୁଆ ବଡ଼ି ଚୁରା ପଡ଼ି ବାଡ଼ି ପାଳଙ୍ଗ ଶାଗର ଘାଣ୍ଟ ଅନ୍ୟତମ। ବାସି ପଖାଳକୁ ପାଳଙ୍ଗ ଶାଗର ଘାଣ୍ଟ ମୋତେ ବହୁତ ବଢ଼ିଆ।